ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥ ଜିରିଡାମାଳି ଛକ ନିକଟରେ ସଡ଼କ ଦୁର୍ଘଟଣାରେ ସଫେଇ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ମୃତଦେହ ରଖି ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ। ମୃତ ସଫେଇ କର୍ମଚାରୀ ଜଣକ କାମାକ୍ଷାନଗର ଥାନା କାନପୁରା ପଞ୍ଚାୟତ ଅନ୍ତର୍ଗତ ଭାଲୁମୁଣ୍ଡା ଗାଁର ଶତ୍ରୁଘ୍ନ ନାୟକ। ଶତ୍ରୁଘ୍ନ ଗତକାଲି ସନ୍ଧ୍ୟାରେ କାମ ସାରି ଘରକୁ ସାଇକେଲ ଯୋଗେ ଫେରୁଥିବା ବେଳେ ଅଜଣା ଗାଡ଼ି ଧକ୍କାରେ ତାଙ୍କ ମୃତ୍ୟୁ ହୋଇଥିଲା, ଯାହାକୁ ନେଇ ଗ୍ରାମବାସୀମାନେ କ୍ଷତିପୂରଣ ସହ ଜାତୀୟ ରାଜପଥ ସମ୍ପ୍ରସାରଣ କାର୍ଯ୍ୟ, ଓଭରବ୍ରିଜ୍, ଟ୍ରାଫିକ୍ ଏବଂ ସିସିଟିଭି ଲଗାଇବାକୁ ନେଇ ରାସ୍ତାରୋକ କରିଥିଲେ। ଏନେଇ କାମାକ୍ଷାନଗର ଥାନା ଅଧିକାରୀ ଶରତ ମହାଳିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ବାଇପାସରେ ଟ୍ରାଫିକ୍ ନିୟନ୍ତ୍ରଣ ଏବଂ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରି ସମ୍ପ୍ରସାରଣ କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ଉଠିଥିଲା। ପିତିରି ଡୁବୁରି 53 ନମ୍ବର ଜାତୀୟ ରାଜପଥ ଏବଂ କାମାକ୍ଷାନଗର ସହ କଙ୍କଡ଼ହାଡ଼ ପୂର୍ତ୍ତ ବିଭାଗ ରାସ୍ତା ସଂଲଗ୍ନ ଜିରିଡାମାଳି ବାଇପାସ୍ ବାରମ୍ବାର ଦୁର୍ଘଟଣା ହେଉଥିବା ଯୋଗୁଁ ସ୍ଥାନୀୟ ଲୋକଙ୍କ ଚିନ୍ତା ବଢ଼ାଇଛି। ଏନେଇ ତ୍ୱରିତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି।
ମୋ ନାଁ ପ୍ରକାଶ ସେଠୀ। ଆମର ଏଇ ସାଇନଗର। ଆମର ଷ୍ଟ୍ରାଇକ୍ କାରଣ ହେଉଛି କ'ଣ, ଆମର ଏବେ କାଲି ରାତିରେ ଜଣେ ଡ୍ୟୁଟି ଯାଉଥିଲେ ଏନ୍ଏଚ୍ରେ, ତାଙ୍କର ଅଜାଣତ ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେବାରୁ ତାଙ୍କର ମୃତ୍ୟୁବରଣ ହେଇଯାଇଛି। ତେଣୁକରି ଆମର ବି ଏଠି ଚାରିଛକିଆ ଏଟା ହେଉଛି, ଆଗରୁ ଜଷ୍ଟ ଟିକେ ଆଗରେ କିନା କେନାଲ ଗୋଟେ ରହୁଛି, ଏଠି ବି ଚାରିଛକିଆ। ଆମର କଙ୍କଡ଼ାହାଡ଼ ରୋଡ଼ ପ୍ଲସ୍ କାମାକ୍ଷା ରୋଡ଼, ଏପଟକୁ ଗଲେ ମାନେ ଅନୁଗୁଳକୁ, ଏପଟକୁ ଯାଜପୁର ରୋଡ଼। ତେଣୁକରି ଚାରିଛକା, ଦୁଇଟା ଚାରିଛକିଆ ହେବାରୁ, ତେଣୁକରି ଓଭରବ୍ରିଜ୍ ନ ହେବାରୁ ଆମର ଆକ୍ସିଡେଣ୍ଟ ହେଉଛି। ଆକ୍ସିଡେଣ୍ଟ ହେବାରୁ ଆମର ପିଲା ଛୁଆ ବି ଯାଉଛନ୍ତି ସ୍କୁଲ, ବାରମ୍ବାର ବାରମ୍ବାର ଆକ୍ସିଡେଣ୍ଟ ହେଉଛି। ଆମର ନିବେଦନ ଏହା ସରକାରକୁ ବି ଯେ ଏଠି ଓଭରବ୍ରିଜ୍ ଗୋଟେ ହଉ ଆଉ ପିଲା ଛୁଆ ସମସ୍ତେ ଠିକ୍ରେ ଯାଆନ୍ତୁ। ଆଉ ବାରମ୍ବାର ଆକ୍ସିଡେଣ୍ଟ ହେବାରୁ ଆମର କ୍ଷତିପୂରଣ ହେଉଛି, ମଣିଷ ବି ଜୀବନ ଯାଉଛି। ତେଣୁକରି ଆମେ ଚାହୁଁଛୁ ଯେ ଏଠି ଓଭରବ୍ରିଜ୍ ଗୋଟେ ନିହାତି ଦରକାର, ଲାଇଟ୍ ଫାଇଟ୍ ଟିକେ ଦରକାର। ଯଦି ଓଭରବ୍ରିଜ୍ ବର୍ତ୍ତମାନ ନ ହେଇପାରୁଛି ସଡ଼ନ, ତେଣୁକରି ଆମର ନିହାତି ପକାଇ ହମ୍ପସ ବାରିକେଡ଼ ଗୋଟେ ଲାଗିବାର ଅଛି। ଆଉ କିଛି ଆମର ହୋମଗାର୍ଡ଼ ହୁଅନ୍ତୁ, ଡ୍ୟୁଟି କରନ୍ତୁ, ମାନେ ଆମର 9ଟାରୁ 5ଟା ପର୍ଯ୍ୟନ୍ତ 9 ଡ୍ୟୁଟି କରନ୍ତୁ। କାହିଁକିନା ଆମର ଛୁଆ ପିଲା ଯାଉଛନ୍ତି 9ଟାରେ, ଆଉଛନ୍ତି ଜଣେ 10ଟାରେ ଯାଉଛନ୍ତି, 5ଟାରେ ଆଉଛନ୍ତି। ତେଣୁକରି ଆମେ ବହୁତ ଭୟ ଭିତରେ ଅଛୁ। ତେଣୁକରି ସେଥିପାଇଁ ଆମ ନିବେଦନ ସରକାରଙ୍କୁ ଯେ ଆମର ଏଇଟା କିନ୍ତୁ ଆମ ଦୁଃଖ ଟିକେ ବୁଝନ୍ତୁ।
ସତ୍ୟଜିତ ରାଉତ, କାନପୁରା ପଞ୍ଚାୟତ ସରପଞ୍ଚ। ତା କାଲି ସନ୍ଧ୍ୟାବେଳେ ଆମ ପଞ୍ଚାୟତର ଆମ ଯେଉଁ ଏ ବାଲୁମୁଣ୍ଡା ସାହି ଅଛି, ଏଠି ଜଣେ ଲୋକଙ୍କୁ ଗୋଟେ ଗାଡ଼ି ଟ୍ରକ୍ ଧକ୍କା ଦେଇକି ପଳେଇଗଲା, ତାଙ୍କ ଜୀବନ ହାରିଗଲା। ଏହିପରି 7 ଥର ବାରମ୍ବାର ଦୁର୍ଘଟଣାରେ ଲୋକଙ୍କର ଜୀବନ ଯାଉଛି। ସ୍କୁଲ ପିଲାମାନେ ଯିବା ଆସିବା କରିପାରୁନାହାନ୍ତି। କ'ଣ ପାଇଁ ନା ଏଇଟା ଚାରି ଦିଗରୁ ରାସ୍ତା କ୍ରସ୍ କରିଛି ଏବଂ ଏଠି କିଛି ସୁବିଧା ନାହିଁ। ତେଣୁ ବର୍ତ୍ତମାନ ଲୋକମାନେ ଷ୍ଟ୍ରାଇକ୍ କରି ତାଙ୍କର ଡିମାଣ୍ଡ ଦେଲେ ଯେ ଆମର ଏଠି ହମ୍ପସ କରାଯାଉ ଆଉ ବ୍ୟାରିକେଡ଼ କରାଯାଉ ଆଉ ଜଣେ ସ୍ଥାୟୀ ଗ୍ରାମ୍ୟ ଏ ଯେଉଁ ଗ୍ରାମରକ୍ଷୀଙ୍କୁ ନିଯୁକ୍ତି ଦିଆଯାଉ, ସେ ସକାଳ 9ରୁ ସନ୍ଧ୍ୟା 5ଟା ଯାକ ରହିବା ପାଇଁ। ଯାହା IS sir ଆସିଥିଲେ, ସେ ରାଜି ହେଇକି ଗଲେ ଯେ SP ସାର୍ଙ୍କୁ ଜଣେଇବେ ଗ୍ରାମରକ୍ଷୀଙ୍କୁ ରଖିବା ପାଇଁ ଆଉ NH କର୍ତ୍ତୃପକ୍ଷଙ୍କୁ ଜଣେଇକି ହମ୍ପସ ଆଉ ବ୍ୟାରିକେଡ଼ କରାଇବେ। ତାପରେ ଗ୍ରାମବାସୀମାନେ ଡିମାଣ୍ଡ କଲେ ଯେ ଭବିଷ୍ୟତ ପାଇଁ ଆମର ଏଠି କ୍ୟାମେରା ଲଗାଯାଉ ଆଉ ଲାଇଟ୍ ଲଗାଯାଉ, ଯେଉଁଟା ଆମେ କର୍ତ୍ତୃପକ୍ଷଙ୍କୁ ଜଣେଇବୁ, ତାପରେ ତାଙ୍କ ଦ୍ୱାରା ସମାଧାନ କରାଇବୁ। ଆଉ ଓଭରବ୍ରିଜ୍ ପାଇଁ ସେମାନେ ଡିମାଣ୍ଡ କଲେ, ଯେଉଁଟା ଆମେ ମାନେ ଯେମିତି ସବ୍ କଲେକ୍ଟରଙ୍କୁ ଜଣେଇଲା ପରେ ଏଣ୍ଟାୟାର ଗ୍ରାମବାସୀ, ପଞ୍ଚାୟତବାସୀ ବସି ଆମେ ଓଭରବ୍ରିଜ୍ ପାଇଁ ଡିମାଣ୍ଡ କରିବୁ। ଏତିକି ହେଲା ଗ୍ରାମବାସୀମାନଙ୍କର ଡିମାଣ୍ଡ।
କାମାକ୍ଷାନଗରରୁ ହରେକୃଷ୍ଣ ରାଉତଙ୍କ ରିପୋର୍ଟ, A1 Odisha.